ସ୍କୁଲ୍ ପିଲାମାନଙ୍କର ଖରା ଛୁଟିକୁ ନେଇ ଗୋଟେ ନୂଆ ନିୟମ ଆସିଛି ବା ନୂଆ ଅପଡ଼େଟ୍ ଆସିଛି। କ'ଣ ରହିଛି ଅପଡ଼େଟ୍, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଯେଉଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ତୁମମାନଙ୍କର ଏବେ ଯେଉଁ ଖରା ଛୁଟି ଦିଆଯିବ, ତ ଖରା ଛୁଟି ପାଖାପାଖି ଆମର କେତେ ମାସ ଦିଏ ନା ଗୋଟେ ମାସ ଦିଆଯାଇଥାଏ। ତ ସେଇ ମାସ ଭିତରେ ପିଲାମାନଙ୍କର କୋର୍ସ କେମିତି ଭଲରେ ଚାଲିପାରିବ, ତ ସେଥିପାଇଁ ତୁମମାନଙ୍କର ଏଥର କ'ଣ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛନ୍ତି କି ତୁମମାନଙ୍କ ଖରା ଛୁଟି ଦିଆଯିବ, ତା ଦେହରେ ତୁମମାନଙ୍କର ଅନଲାଇନ୍ କ୍ଲାସେସ୍ ସବୁ ନିଆଯିବ। ତ ଅନଲାଇନ୍ରେ ତୁମମାନଙ୍କର ସବୁ କ୍ଲାସେସ୍ ଯେଉଁ ସବୁ ରହିଛି, ସବୁ ଟପିକ୍ର ଟିଚର୍ମାନେ ସବୁ ଅନଲାଇନ୍ କ୍ଲାସେସ୍ ରହିବେ, ଯାହାଦ୍ୱାରା କ'ଣ ତୁମ କୋର୍ସ ଯେଉଁ ରେଟ୍ରେ ଠିକ୍ ରେଟ୍ରେ ଚାଲିବା କଥା ସେ ରେଟ୍ରେ ଚାଲିବ। ତ ଏହାଦ୍ୱାରା ତୁମମାନଙ୍କର କ'ଣ ପାଠ ପଢ଼ାରେ ଯାହା ବି ଡାଉଟ୍ ଅନଲାଇନ୍ କ୍ଲାସ୍ ଦ୍ୱାରା ଟିଚର୍ ସହିତ କ'ଣ ସମ୍ପର୍କ ରହିପାରିବ। ତ ଏହା ଥିଲା ତୁମମାନଙ୍କର ଆଜିର ଅପଡ଼େଟ୍। ଆଉ ଗୋଟେ କଥା ପିଲାମାନେ, କମେଣ୍ଟ ଜଣେଇକି ତୁମେ କେଉଁ ଜିଲ୍ଲା ପିଲା ହେଉଛ, ତୁମ ସ୍କୁଲ୍ ନେମ୍ କ'ଣ ନିହାତି ଜଣେଇବ। ତ କ'ଣ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।